ଧନୁଯାତ୍ରା ଯବନିକା ହେବା ପରେ ଗୋଟେ ଯେଉଁ ପରମ୍ପରା ଅଛି ଯେ କଂସ ଭୂମିକାରେ ଯିଏ ଅଭିନୟ କରିବ, ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ କରିବ ଏବଂ ମହୋଦଧିରେ ସ୍ନାନ କରି ତାର ପଇତା ବିସର୍ଜନ କରିବ, ତାପରେ ଯାଇ ମୁକ୍ତି ମିଳିବ। କାହିଁକି ଯେତେ 11 ଦିନ ଧରି କଂସ ମହାରାଜ ଜଗନ୍ନାଥ ନାମ ଯେ ଉଚ୍ଚାରଣ କରିଛି, କୃଷ୍ଣ ନାମ ଯେ ଉଚ୍ଚାରଣ କରିଛି, ନାରାୟଣ ନାମ ଯେ ଉଚ୍ଚାରଣ କରିଛି, ତା ପ୍ରତି ଅନେକ ଦଣ୍ଡ ଦେଇଛି ସେମାନଙ୍କୁ। ତ ଆଜି ଯେହେତୁ ମଣିଷ ମୁଁ, ମୋତେ ସେଇଟା କୁଠାରଘାତ କରୁଛି ମୋ ହୃଦୟରେ। ଆଜି ଜଗନ୍ନାଥଙ୍କୁ ଶରଣାପନ୍ନ ହୋଇ ମୁଁ କ୍ଷମା ପ୍ରାର୍ଥନା କରୁଛି। ହେ ଜଗନ୍ନାଥ, ଯଦି ବି କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ। ଶେଷ ଶବ୍ଦ ଥିଲା, ହେ ପ୍ରଭୁ, ହେ କେଶବ, ଛନ୍ଦା ଚରଣରେ ସର୍ବତୀର୍ଥଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ନେତ୍ରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା। ହେ କେଶବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ।